ମା ତାରିଣୀଙ୍କର 22ତମ ଜନ୍ମ ଉତ୍ସବ ପାଳିତ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ନାହାଙ୍ଗ ପଞ୍ଚାୟତ ସ୍ଥିତ ନାହାଙ୍ଗ ଗ୍ରାମରେ ଥିବା ମା ତାରିଣୀ ମନ୍ଦିରର ଆଜି ହେଉଛି 22ତମ ଜନ୍ମ ଉତ୍ସବ। ଆଜି ସକାଳ 8 ଘଟିକା ସମୟରେ ନୈଷ୍ଠିକ ପଣ୍ଡିତମାନଙ୍କ ଦ୍ୱାରା ମାଙ୍କର ସୂର୍ଯ୍ୟ ପୂଜା, ଗୋ ପୂଜା, ମଣ୍ଡଳ ପୂଜା, କଳସାଧିବାସ, ଚଣ୍ଡୀପାଠ, ହୋମ ଓ ଷୋଡ଼ଶ ଉପଚାର ପୂଜା କରାଯାଇଥିଲା। ଏହି ପୂଜା କାର୍ଯ୍ୟରେ ପୂଜକ ରଞ୍ଜନ କୁମାର ରଥ, ସହକର୍ମୀ ମାନସ କୁମାର ରଥ, ମୁଖ୍ୟ ପଣ୍ଡିତ ବାଞ୍ଛାନିଧି ମିଶ୍ର, ଶ୍ୟାମସୁନ୍ଦର ବାରିକ ଓ ସମସ୍ତ ପଣ୍ଡିତମାନେ ପୂଜା ପାଠ କରିଥିବା ବେଳେ କର୍ତ୍ତା ଭାବରେ ଅଶୋକ କୁମାର ନାୟକ, କର୍ତ୍ତି ଭାବରେ ଶିବାନୀ ପଟ୍ଟନାୟକ କାର୍ଯ୍ୟ ସମ୍ପାଦନ କରିଥିଲେ। ଅପରାହ୍ନ 4 ଘଟିକା ସମୟରେ କଳସ ଯାତ୍ରା ଆରମ୍ଭ କରାଯାଇଥିଲା। ମାଙ୍କର ପୀଠରୁ ଶହ ଶହ ସଂଖ୍ୟାରେ ଭକ୍ତମାନେ ନାହାଙ୍ଗ କଚେରୀ ଗଡ଼ିଆ ପର୍ଯ୍ୟନ୍ତ କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ପୀଠରେ ପ୍ରତିବର୍ଷ ପଣା ସଂକ୍ରାନ୍ତି ପୂର୍ବଦିନ ମାଙ୍କର ପୂଜା ଧୁମଧାମରେ ପାଳିତ କରାଯାଏ। ଆଜକୁ 22 ବର୍ଷ ହେଲା ଏହି ମନ୍ଦିରର ପ୍ରତିଷ୍ଠାତା ହରେକୃଷ୍ଣ ନାୟକ ଓ କୃଷ୍ଣଚନ୍ଦ୍ର ସାହୁ, ସ୍ଥାନୀୟ ବାସିନ୍ଦା, ମାଙ୍କ ମନ୍ଦିର ପ୍ରତିଷ୍ଠା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଭିରାମ ସାହୁ, ଅମିୟ ପ୍ରସାଦ ସାହୁ, ଦେବେନ୍ଦ୍ର ସାହୁ, ଭାଗ୍ୟଧର ସାହୁ, ପ୍ରମୋଦ ସାହୁ, ବିଶ୍ୱଜିତ ସାହୁ, ରବୀନ୍ଦ୍ର ନାୟକ, କୈଳାସ ଚନ୍ଦ୍ର କୁଅଁର, ରାମଚନ୍ଦ୍ର ସାହୁ, ଅକ୍ଷୟ ସାହୁ, ବାମଦେବ ସାହୁ ପ୍ରମୁଖ ସହଯୋଗ କରିଥିଲେ। ସନ୍ଧ୍ୟା ସମୟରେ ମନ୍ଦିର ପ୍ରାଙ୍ଗଣରେ ମାଙ୍କର ଭଜନ କୀର୍ତ୍ତନ ସହ ପ୍ରସାଦ ସେବନ କରାଯାଇଥିଲା। ଆପଣଙ୍କ ପରିଚୟ?
ମୋ ନାଁ ମାନସ କୁମାର ରଥ, ନାହାଙ୍ଗ ଗ୍ରାମର ମାନସ କୁମାର ରଥ, ପିତା ଓରଫ ରଞ୍ଜନ କୁମାର ରଥ। ଏଠି ଏ ମାଆଙ୍କ ପୀଠ 22 ବର୍ଷର ଅନୁଷ୍ଠାନ। ଆଉ ଇଏ ପ୍ରତିଷ୍ଠିତ ହେଉଛନ୍ତି ହରେକୃଷ୍ଣ, ପ୍ରତିଷ୍ଠାତା ହେଉଛନ୍ତି ହରେକୃଷ୍ଣ ନାୟକ। ଆଉ ମାଆଙ୍କର ବହୁତ କରୁଣା ଅଛି। ମାଆଙ୍କର ବିଷୟରେ କ'ଣ ଆଉ କହିବା? ସେ ତ ବିଶ୍ୱ ଜଗତ ଜନନୀ ମା, କୃପାମୟୀ, କରୁଣାମୟୀ ମା ତାରିଣୀ। ତାଙ୍କ ବିଷୟରେ କ'ଣ ବା କହିବା? ଆଉ ଯିଏ ବି ଏଠିକି ଆସନ୍ତି ମନସ୍କାମନା ନେଇକି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ମାଆଙ୍କର ଅନୁଷ୍ଠାନଟି ଏ ଯେଉଁ ପଣା ସଂକ୍ରାନ୍ତିରେ, ପଣା ସଂକ୍ରାନ୍ତି ଦିବସରେ କଳସ ପୂଜା, କଳସ ଅଧିବାସ କର୍ମ, କଳସ ଯାତ୍ରା କର୍ମ, ପୂର୍ଣ୍ଣାହୁତି ଆଉ ହବନ, ପୂର୍ଣ୍ଣ ହବନ ଆଦି ସମସ୍ତ କାର୍ଯ୍ୟ କରାଯାଏ। ଆଉ ମାଆଙ୍କର ଏମିତି ଏଇଭଳି ସମସ୍ତ କାର୍ଯ୍ୟ ସାଧନ କରାଯାଏ। ଆଉ ମାଆଙ୍କ ବିଷୟରେ ଆଉ କ'ଣ କହିବା? ସମସ୍ତେ ଗ୍ରାମବାସୀ ସମସ୍ତେ ଜାଣିଛନ୍ତି। ଆଉ ଖଣ୍ଡମଣ୍ଡଳ ବିଷୟ ଏ ବିଷୟରେ ସମସ୍ତେ ବି ଜାଣିଛନ୍ତି। ଆଉ ମାଆଙ୍କ ବିଷୟରେ କ'ଣ କହିବା? ମାଆଙ୍କର ଗୋଟେ ଧ୍ୟାନ ସ୍ତୋତ୍ର ଗୋଟା ପଡ଼ୁଛି। ଓಂ ଭୃବାଶ୍ୱಂ କାଳାଭ୍ରାଭಂ କଟାକ୍ଷୀରନିକୁଳ ଭୟଦାಂ ମୌଳିବଦ୍ଧିନ୍ଦୁ ରେଖାಂ ଶଙ୍ଖಂ ଚକ୍ରಂ କୃପାଣ ତ୍ରିଶିଖମପି କରି ରୁଦ୍ବହନ୍ତୀं ତ୍ରିନେତ୍ରାं ସିଂହସ୍କନ୍ଧାଧିରୂଢ଼ାं ତ୍ରିଭୁବନମଖିଳं ତେଜସା ପୂରୟନ୍ତୀं ଧ୍ୟାୟେ ଦୁର୍ଗାं ଜୟାଖ୍ୟं ତ୍ରିଦଶ ପରିଭୂତାं ସେବିତାं ସିଦ୍ଧିକାମି, ସେବିତାं ସିଦ୍ଧିକାମି। ଏତିକି କହି ରଖୁଛି। ମା ତାରିଣୀଙ୍କ ଭିତରେ ସର୍ବେ ପ୍ରେମାନନ୍ଦେ କବାର ହରି ହରି ବୋଲ। ବିଶ୍ୱର ମଙ୍ଗଳ ପର ପ୍ରେମାନନ୍ଦେ କବାର ହରି ହରି ବୋଲ। ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ ହଉ। ପ୍ରେମାନନ୍ଦେ କବାର ହରି ହରି ବୋଲ।
ଆଜ୍ଞା, ଆପଣଙ୍କ ପରିଚୟ?
ହଳଦିଆ ଗ୍ରାମ ପଞ୍ଚାୟତର ଇଟାମୁରଳି ଗ୍ରାମର ପଣ୍ଡିତ ଶ୍ରୀ ବାଞ୍ଛାନିଧି ମିଶ୍ର।
ଆଜି ନାହାଙ୍ଗ ପଞ୍ଚାୟତର ନାହାଙ୍ଗ ଗ୍ରାମରେ ମା ତାରିଣୀଙ୍କ ପୀଠରେ 22ତମ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଉଛି, ସେ ବିଷୟରେ କ'ଣ କହିବେ?
ମାଙ୍କର ଅପାର କରୁଣା। ଏ ଅନୁଷ୍ଠାନଟି ହରେକୃଷ୍ଣ ନାୟକ ପ୍ରତିଷ୍ଠାତା କରିଥିଲେ। ମୁଁ ମଧ୍ୟ 22 ବର୍ଷ ହେଲା ଏଇ ଅନୁଷ୍ଠାନକୁ ଆସୁଛି ମୁଖ୍ୟ ପଣ୍ଡିତ ହିସାବରେ। ଆଉ ମୋ ସହିତ ରଞ୍ଜନ କୁମାର ରଥ ରୁହନ୍ତି, ଅନ୍ୟାନ୍ୟ ଲୋକ ବି ରହନ୍ତି, ପଣ୍ଡିତମାନେ। ଏ ଅନୁଷ୍ଠାନ ବହୁ ରୂପେ ଭଲ ଚାଲେ ଏବଂ ମାଆଙ୍କର କରୁଣା, ଅପାର କରୁଣାରୁ ଏଠି ଯିଏ ଯାହା ମାନସିକ କରନ୍ତି, ସମସ୍ତଙ୍କର ମାନସିକ ମା ପୂର୍ଣ୍ଣ କରନ୍ତି। ଏହିପରି ଚାଲିଛି ଆଉ।
ମାଙ୍କର ବିଷୟରେ କ'ଣ କହୁଥିଲେ ଆପଣ?
ମାଆଙ୍କର ଗୋଟିଏ ଧ୍ୟାନ ପଢ଼ିବି।
ଆଜ୍ଞା।
ଓଁ ତାରା ଜ୍ଞାନମୟୀ ତୁଷାର ଧବଳା ଜଡ୍ୟନ୍ଧ ବିଧ୍ୱଂସିନୀ ଇଚ୍ଛା ଶକ୍ତି ପରାତ୍ପରା ଭଗବତୀ ଦୀପ୍ତା ଭୁବନମୀଶ୍ୱରୀ ଶ୍ୟାମା କାଳମୟୀ ଶିବାଙ୍ଗୀ ଲଳିତା ସୃଷ୍ଟ୍ୟନ୍ତ ସ୍ଥିତ୍ୟାତ୍ମିକା ଏକା ତତ୍ତ୍ୱ ତ୍ରୟାଦି ବିଜରସିକା ସଂସାର ହେତୁଂ ଭଜେତ୍। ସଂସାର ମଙ୍ଗଳ ନିମିତ୍ତ ଆଦିଶକ୍ତି ମା ତାରିଣୀ ଦେବୀଙ୍କର ଆବିର୍ଭାବ। ଅପାର କରୁଣାରୁ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି ମା ତାରିଣୀ ଏବଂ ଯିଏ ଯାହା ମାନସିକ କରନ୍ତି ଏଠି ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ, ଝଟତି ପୂର୍ଣ୍ଣ ହୁଏ।
ଆପଣ ପରିଚୟ?
ମୁଁ ଡକ୍ଟର ରାମଚନ୍ଦ୍ର ସାହୁ, ପ୍ରାଧ୍ୟାପକ, ସଂସ୍କୃତ ବିଭାଗ, କେନ୍ଦ୍ରାପଡ଼ା କଲେଜରୁ ମୁଁ ପ୍ରାଧ୍ୟାପକ ଭାବରେ ଅବସର ଗ୍ରହଣ କରିଛି। ଆଉ ଆମ ଘର ନାହାଙ୍ଗ ପଞ୍ଚାୟତର ନାହାଙ୍ଗ ଗ୍ରାମରେ। ଆମେ ଆମ ଗ୍ରାମରେ ଗୋଟିଏ ତାରିଣୀ ମନ୍ଦିର ପ୍ରତିଷ୍ଠା କରୁଛୁ। ଏହାର 22 ବର୍ଷ ପୂର୍ବରୁ ଆମର ସାନ ଭାଇ କୃଷ୍ଣଚନ୍ଦ୍ର ସାହୁ, ଯିଏକି କୁଶପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ଥିଲେ, ସେ ତାଙ୍କର ସହଯୋଗରେ ଏବଂ ତପନ ପ୍ରମୋଦ କୁମାର ସାହୁ, ତପନ ଯିଏ ଆମର DTM ଥିଲେ, ସେ ମଧ୍ୟ ସହଯୋଗ କରିଥିଲେ ଏବଂ ହରେକୃଷ୍ଣ ନାୟକ ତାଙ୍କରି ସାହାଯ୍ୟରେ ମୂର୍ତ୍ତିଟିକୁ ଆଣି 22 ବର୍ଷ ତଳେ କେନାଲ କଡ଼ର ଏକ ସ୍ଥାନରେ ସ୍ଥାପିତ କରିଥିଲେ। ବର୍ତ୍ତମାନ ଠାକୁରଙ୍କର ଗୋଟିଏ ପରମାନେଣ୍ଟ ସ୍ଥାୟୀ ମନ୍ଦିର ଗୋଟିଏ ନିର୍ମାଣ କରାଯାଇଛି, ଯାହା ଗାଁବାସୀଙ୍କର ସହଯୋଗରେ ମନ୍ଦିରଟି ପ୍ରତିଷ୍ଠା କରାଯାଇଛି ଏବଂ ସମସ୍ତେ ଆର୍ଥିକ ଏବଂ ନିଜର ସାହାଯ୍ୟ ସହାନୁଭୂତି ବଳରେ ଠାକୁରଙ୍କର ମନ୍ଦିର ପ୍ରତିଷ୍ଠା କରିଛନ୍ତି ଏବଂ ସେଇ ମନ୍ଦିରରେ ଏବେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ମାଆଙ୍କର କୃପା ଅପାର। ସମସ୍ତ ଲୋକମାନେ ମଧ୍ୟ ସେମାନଙ୍କର ମାନସିକ ପୂରଣ ପାଇଁ ମାଆଙ୍କୁ ନଡ଼ିଆଟିଏ ଯାଚିଲେ ମଧ୍ୟ ତାଙ୍କର ଫଳ ପାଇପାରନ୍ତି। ତେଣୁ ସମସ୍ତେ ଏଠି ମିଳିମିଶି ଠାକୁରଙ୍କର ପୂଜା ଅର୍ଚ୍ଚନାରେ ସାହାଯ୍ୟ କରନ୍ତି। ପ୍ରତି ମାସର ସଂକ୍ରାନ୍ତି ଦିନ ଆମର ଏଠି ବିପୁଳ ସମାଗମ ମଧ୍ୟ ହୁଏ। ସମସ୍ତ ଗ୍ରାମର ନର ନାରୀ ଏବଂ ଯେଉଁମାନେ ଉପାସକ ସମସ୍ତେ ମଧ୍ୟ ଆସନ୍ତି। ଏଠି ଗୋଟିଏ ପରମ୍ପରା ରହୁଛି କ'ଣ, ପ୍ରତି ସଂକ୍ରାନ୍ତିରେ ବାଣ ସମସ୍ତେ ଯାଚନ୍ତି। ସେ ବାଣ ମଧ୍ୟ ଏଠି ବିକ୍ରି କରାଯାଏ। ଆଉ ଏଭଳି ଭାବରେ ସମସ୍ତେ ଗାଁ ଲୋକ ସହଯୋଗ କରି ମନ୍ଦିର ପ୍ରତିଷ୍ଠା କରନ୍ତି। ପ୍ରତିବର୍ଷ ମଧ୍ୟ ସଂକ୍ରାନ୍ତି ଦିନ, ପଣା ସଂକ୍ରାନ୍ତି ଦିନ ଠାକୁର ମାଆଙ୍କର ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୁଏ ଏବଂ ତା ପୂର୍ବଦିନ କଳସ ଯାତ୍ରା ମଧ୍ୟ ହୁଏ। କଳସ ଯାତ୍ରା ଏ ବର୍ଷ ମଧ୍ୟ ସମାରୋହରେ ପାଳିତ କରାଯାଇଛି ଏବଂ ବାଜା ବାଣ ଏବଂ ରୋଷଣୀ ସହିତ ସମସ୍ତ ପିଲାମାନେ ଏକତ୍ରିତ ହୋଇ ମାଆଙ୍କର ପୂଜା ଅର୍ଚ୍ଚନାରେ ଲାଗିଛନ୍ତି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।